ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର କେଉଁ ସମୟରେ ଆମେ କେଉଁ ଦେବତାଙ୍କର ନାଁ ଧରିଲେ ବା କେଉଁ ଦେବତାଙ୍କୁ ଆମେ ସ୍ମରଣ କଲେ, ଦେବାଦେବୀଙ୍କୁ ସ୍ମରଣ କଲେ ଆମର ମଙ୍ଗଳ ହେଇଥାଏ, ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଷୋଡ଼ଶ କର୍ମ ବିଧି। ଆମର ପ୍ରିୟ ଦର୍ଶକ ବନ୍ଧୁ, ଶାସ୍ତ୍ର କହୁଛି ଯେ ଔଷଧେ ଚିନ୍ତୟେତ ବିଷ୍ଣୁ, ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହ ଚ ପ୍ରଜାପତିಂ, ଶୁଦ୍ଧେ ଚକ୍ରଧର ଦେବଂ ପ୍ରବାସେ ତ୍ରିବିକ୍ରମ, ନାରାୟଣ ତନୁତ୍ୟାଗେ ଶ୍ରୀଧରଂ ପ୍ରିୟା ସଙ୍ଗମେ, ଦୁଃସ୍ୱପ୍ନେ ସୁରଗୋବିନ୍ଦ ସଙ୍କଟେ ଚ ମଧୁସୂଦନମ୍, କାନନେ ନାରସିଂହଶ୍ଚ ପାବକେ ଜଳାଶୟନಂ, ଜଳମଧ୍ୟେ ବରାହଂ ଚ ପର୍ବତେ ରଘୁନନ୍ଦନಂ, ଗମନଂ ନୈବ ସର୍ବ କାର୍ଯ୍ୟେଷୁ ମାଧବଂ। ଏତତ୍ ଷୋଡ଼କର୍ମେ ନାମାନି ପ୍ରାତରୁତ୍ଥାୟ ଯଃ ପଠେତ୍ ସର୍ବ ପାପ ବିନିର୍ମୁକ୍ତା ବିଷ୍ଣୁ ଲୋକେ ମହୀୟତେ। ଏଇଥିରୁ ଆପଣ ବୁଝିସାରିବେଣି ଯେ କେଉଁ ସମୟରେ ଆମେ କେଉଁ ଠାକୁରଙ୍କର ବା ଦେବାଦେବୀଙ୍କର ନାମ ଧରିବା ଉଚିତ ଏବଂ ଆମର ମଙ୍ଗଳ ହୋଇପାରିବ। ଦେଖନ୍ତୁ, ଔଷଧ ସେବନ ବେଳେ ଆପଣ ବିଷ୍ଣୁଙ୍କ ନାମ ସ୍ମରଣ କରନ୍ତୁ, ସ୍ୱାସ୍ଥ୍ୟ ବର୍ଦ୍ଧନ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଏକଥା ମୁଁ କହୁନି ପ୍ରିୟ ଦର୍ଶକ ବନ୍ଧୁ, ଏକଥା ଆମର ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି। ଆଉ ହଁ, ଆପଣ ଭୋଜନ କଲାବେଳେ ଜନାର୍ଦ୍ଦନ ନାଁ ଧରନ୍ତୁ, ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଶୟନ ବେଳେ, ଶୋଇଲା ବେଳେ ଆପଣ ପଦ୍ମନାଭ ଦେବଙ୍କୁ ଆପଣ ସ୍ମରଣ କରନ୍ତୁ, ଫଳରେ ଆପଣଙ୍କର ଦୁଃସ୍ୱପ୍ନ ରାତିରେ ଆସିବ ନାହିଁ। ବିବାହ ବେଳେ ଆପଣ ପ୍ରଜାପତିଙ୍କର ନାମକୁ ସ୍ମରଣ କରନ୍ତୁ, ଦାମ୍ପତ୍ୟ ସୁଖ ମିଳିବ। ଦେହ ଶୌଚ ହେଲା ବେଳେ ଆପଣ ଚକ୍ରଧରଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କର ଅଙ୍ଗ ଶୁଦ୍ଧ ହେବ। ବିଦେଶରେ ଆପଣ ଯେତେବେଳେ ରହିଛନ୍ତି, ବିଦେଶକୁ ଯାତ୍ରା କରୁଛନ୍ତି, ସେ ସମୟରେ ଆପଣ ନାରାୟଣଙ୍କୁ ସ୍ମରଣ କରନ୍ତୁ, କୌଣସି ବିପଦ ଘଟିବ ନାହିଁ। ଦେହ ଯେତେବେଳେ ଆପଣଙ୍କର ଅସୁସ୍ଥ ଅଛି, ସେତେବେଳେ ଭଗବାନ ଶ୍ରୀବତ୍ସଙ୍କୁ ଆପଣ ସ୍ମରଣ କଲେ ଆପଣଙ୍କର ରୋଗ ପ୍ରାଦୁର୍ଭାବ କମିଯିବ ଏବଂ ଆପଣ ନିରାପଦ ରହିବେ। ଆପଣ ସଙ୍ଗମ ସମୟରେ ଗୋବିନ୍ଦଙ୍କୁ ସ୍ମରଣ କରନ୍ତୁ, ସ୍ୱାସ୍ଥ୍ୟହାନି ହେବ ନାହିଁ। ଏବଂ ବିପଦ ବେଳେ ଆପଣ ମଧୁସୂଦନଙ୍କୁ ସ୍ମରଣ କରନ୍ତୁ। ଆଉ ସ୍ୱପ୍ନ ଦୋଷ ହେଉଥିଲେ ଆପଣ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଶୟନ ବେଳେ 10 ଥର ପାଠ କରନ୍ତୁ, ସ୍ୱପ୍ନ ଦୋଷ ହେବ ନାହିଁ। କୌଣସି ଭୟ ଆସୁଥିଲେ ଆପଣ ନରସିଂହଙ୍କୁ ସ୍ମରଣ କରନ୍ତୁ, ଭୟ ନିବାରିତ ହେବ। ଜଳ ବର୍ଷା ହେଉଥିଲା ବେଳେ ଆପଣ ବରାହଙ୍କୁ ଯଦି ସ୍ମରଣ କରନ୍ତି, ତାହେଲେ ବର୍ଷାଜନିତ ବିତ୍ପାତ ଭୟ ଆପଣଙ୍କର କ୍ଷତି କରିବ ନାହିଁ। ଗଛ ଉପରେ ଯଦି ଆପଣ ଚଢ଼ି ଯାଇଛନ୍ତି, ତାହେଲେ ଶ୍ରୀରାମଚନ୍ଦ୍ରଙ୍କୁ ଆପଣ ବା ପର୍ବତ ଉପରକୁ ଚଢ଼ୁଛନ୍ତି, ଉଚ୍ଚ ସ୍ଥାନକୁ ଚଢ଼ି ଯାଉଛନ୍ତି, ଭୟ ଆସୁଛି, ଏପରି କ୍ଷେତ୍ରରେ ଆପଣ ଶ୍ରୀରାମଙ୍କର ନାମ ସ୍ମରଣ କରନ୍ତୁ, ମଙ୍ଗଳ ହେବ। ଗମନ କାଳରେ କୌଣସି କାର୍ଯ୍ୟ ପାଇଁ ଆପଣ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣ ମାଧବଙ୍କର ନାମକୁ ସ୍ମରଣ କରନ୍ତୁ। ଇଏ ହେଉଛି ଭଗବାନ ବିଷ୍ଣୁଙ୍କର 16ଟି ନାଁ। ଏବଂ ଆପଣ ଯଦି ସର୍ପ ଭୟରୁ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ଜଙ୍ଗମ ଆଦି ବିଷାକ୍ତ ଜନ୍ତୁ କବଳରୁ ଆପଣ ଯଦି ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ସର୍ପ ଭୟ ଦୂର ହେବ, ଆପଣ ଗରୁଡ଼ଙ୍କୁ ସ୍ମରଣ କରନ୍ତୁ। ଏବଂ ଯେକୌଣସି ଶୁଭ କର୍ମ ବେଳେ ଆପଣ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ। ଏବଂ ଆପଣ ଶୋଇବା ପରେ ଯେତେବେଳେ ଆପଣ ସକାଳୁ ଶଯ୍ୟା ତ୍ୟାଗ କରୁଛନ୍ତି, ଶରୀରର ପାପନାଶନ ମନ୍ତ୍ର ଜପ କରନ୍ତୁ। ଆପଣ ଏଇ କଥା ମନ୍ତ୍ର କୁହନ୍ତୁ ଯେ ଶଯ୍ୟା ତ୍ୟାଗ ପୂର୍ବରୁ ଆପଣ 5 ଥର ଏଇ ଦେବୀମାନଙ୍କୁ ସ୍ମରଣ କରନ୍ତୁ। ଓಂ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ଏଇ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି ଏବଂ ମନ୍ଦୋଦରୀ, ଏଇ ପାଞ୍ଚଟି କନ୍ୟାଙ୍କର ନାଁ ଯଦି ଧରନ୍ତି ଶଯ୍ୟା ତ୍ୟାଗ ପୂର୍ବରୁ, ତାହେଲେ ଆପଣଙ୍କୁ ପାପ କ୍ଷୟ ହେଇଯାଏ। ଆଉ ସ୍ନାନ ବେଳେ ଆପଣ ସର୍ବାଙ୍ଗ ଶୁଦ୍ଧ କରିବା ପାଇଁ, ଆପଣଙ୍କ ଶରୀରକୁ ଶୁଦ୍ଧ କରିବା ପାଇଁ ଆପଣ ଗଙ୍ଗା ମାତାଙ୍କୁ ସ୍ମରଣ କରନ୍ତୁ ଏବଂ ଆପଣ ସ୍ନାନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, କେଉଁ କର୍ମ ବେଳେ କେଉଁ କେଉଁ ଭଗବାନ ବିଷ୍ଣୁଙ୍କର କେଉଁ କେଉଁ ନାମକୁ ଆମେ ସ୍ମରଣ କରିବା ଦରକାର, ଏହି ପ୍ରସଙ୍ଗରେ ଯେଉଁ ଉପସ୍ଥାପନାଟି ଆଜି ଆଣିଦେଲି, ଏହା ଆପଣଙ୍କୁ କେମିତି ଲାଗିଲା ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ? ନିଶ୍ଚିତ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।